ଓଡ଼ିଆ ମାଓବାଦୀଙ୍କ ଘରେ କନକ ନ୍ୟୁଜ। ମାଓ ସଂଗଠନରେ ଏବେ ବି ସକ୍ରିୟ ଅଛନ୍ତି 6 ମାଓବାଦୀ। ସେମାନଙ୍କ ପରିଚୟ ସମ୍ପର୍କରେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ। ତେବେ ସେହି ଓଡ଼ିଆ ମାଓବାଦୀଙ୍କ ଘରେ ପହଞ୍ଚିଛି କନକ ନ୍ୟୁଜ। ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ କୁରୁବ ଗାଁର କୋସା ସୋଡ଼ି ଓରଫ ସୁକ୍ରୁ ଓରଫ କୃଷ୍ଣାଙ୍କ ଘରେ ପହଞ୍ଚିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ମାଓ ସଂଗଠନ ଏବେ ଲୋପ ପାଇ ଆସୁଥିବାରୁ ଦଳ ଛାଡ଼ି ଘରକୁ ଫେରିବା ଲାଗି କନକ ନ୍ୟୁଜ ମାଧ୍ୟମରେ ନିବେଦନ କରିଛନ୍ତି ପରିବାର ଲୋକେ। କୋସାଙ୍କ ପରିବାର କହିଲେ 3 ପୁତୁରା, ଜଣେ ଝିଆରୀ ଆଉ ଏ ମାଟିକାନ୍ଥ ଘର। ବାପା ମା ଦୀର୍ଘ ବର୍ଷ ତଳୁ ଆରପାରିକୁ ଚାଲି ଯାଇଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇବା। କୋସାଙ୍କ ମାଓ କ୍ୟାରିୟର କ'ଣ? କୋସା ସୋଡ଼ି ଗାଁରେ ରାଜୁ ଭାବେ ପରିଚିତ ଥିଲେ। 1995 ମସିହାରେ ମାଓ ସଂଗଠନରେ ସେ ଯୋଗ ଦେଇଥିଲେ। ପାର୍ଟି ମେମ୍ବର ଭାବେ କାଲିମେଳା ଦଳରେ ସେ ସାମିଲ ଥିଲେ। ପରେ ଛତିଶଗଡ଼ରେ କୋସାଙ୍କ ବଦଳି ହୋଇଥିଲା ଏବଂ ଗତ କିଛି ବର୍ଷ ଧରି ଓଡ଼ିଶାର କନ୍ଧମାଳ ଏବଂ ଗଞ୍ଜାମ ଅଞ୍ଚଳରେ ସକ୍ରିୟ ଅଛନ୍ତି କୋସା। କେକେବିଏନ୍ ଡିଭିଜନର ସ୍ପେଶାଲ ଜୋନାଲ କମିଟି ସଦସ୍ୟ ଦାୟିତ୍ୱରେ କୋସା ଓରଫ କୃଷ୍ଣା। କୋସାଙ୍କ ନାଁରେ କେବଳ ଓଡ଼ିଶାରେ 55 ଲକ୍ଷ ଟଙ୍କାର ପୁରସ୍କାର ରହିଛି। 2020ରେ କନ୍ଧମାଳ ଏନକାଉଣ୍ଟରରେ କୋସାଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା ଏବଂ ମୁଣ୍ଡରେ ଗୁଳି ବାଜିଥିବାରୁ ଶବ ଚିହ୍ନଟ ହୋଇପାରି ନଥିଲା। ପରେ ପରେ କୋସା ଜୀବିତ ଥିବା ଜଣାପଡ଼ିଥିଲା। ଏ ଖବର ସାମ୍ନାକୁ ଆସିଥିଲା ପରବର୍ତ୍ତୀ ସମୟରେ ଏବଂ ଆଉ ଏବେ କୋସାଙ୍କ ଆତ୍ମସମର୍ପଣ ଲାଗି ଅପିଲ କରୁଛି ପୁରା ପରିବାର। ସଂଗଠନରେ ଥାଇ ମାଓ ନେତ୍ରୀଙ୍କୁ ବିବାହ କରିଥିଲେ କୋସା ଏବଂ ଯେଉଁ କଥା ସାମ୍ନାକୁ ଆସୁଛି, 2007ରେ ପତ୍ନୀଙ୍କୁ ଧରି ମାଲକାନଗିରି କୁରୁବ ଗାଁ ଆସିଥିଲେ କୋସା। ପତ୍ନୀ ଛତିଶଗଡ଼ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସୂଚନା ହସ୍ତଗତ ହୋଇଛି। 2007 ପରଠୁ କୋସାଙ୍କୁ ଆଉ କେହି ଦେଖିନାହାନ୍ତି ପରିବାର ଲୋକେ ଏବଂ ଏବେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଅନୁରୋଧ କରୁଛନ୍ତି କୋସାଙ୍କ ପରିବାର ଲୋକେ।
ଓଡ଼ିଆ ମାଓବାଦୀଙ୍କ ଘରେ କନକ ନ୍ୟୁଜ। ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୁରୁବ ଗାଁରେ ରହିଛୁ। ଏହି କୁରୁବ ଗାଁର ଯୁବକ କୋସା ସୋଡ଼ି ଓରଫ ସୁକ୍ରୁ ଓରଫ କୃଷ୍ଣା, ସେ ଗତ 25 ବର୍ଷ ଧରି ମାଓ ସଂଗଠନରେ ଯୋଗ ଦେଇଛନ୍ତି। ବର୍ତ୍ତମାନ କେକେବିଏନ୍ ଡିଭିଜନରେ ସେ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଭାବେ ସକ୍ରିୟ ରହିଛନ୍ତି। ଓଡ଼ିଶା ଷ୍ଟେଟ୍ କମିଟିର ମଧ୍ୟ ସେ ସଦସ୍ୟ ରହିଛନ୍ତି। ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କ ମୁଣ୍ଡ ଉପରେ 55 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି କୁରୁବ ଗାଁର ଚିତ୍ର, ପରିବାର ଲୋକଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ? କିଛି ମନେ ପଡ଼ୁଛି ଆପଣଙ୍କର କେସ୍, ଆପଣଙ୍କ ବଡ଼ ବାପା କେବେ ସଂଗଠନକୁ ଯାଇଥିଲେ, ଆପଣ ଜନ୍ମ ହେଇଥିଲେ ବା ନାହିଁ ତାହା ମଧ୍ୟ ଜଣା ନାହିଁ। ତେବେ କ'ଣ ସବୁ ଆପଣଙ୍କର ମନେ ରହିଛି?
ଆଜ୍ଞା, ମୁଁ ଛୋଟ ଥିଲାବେଳେ ଗଲେ, ମାତ୍ର ମସିହା ମୁଁ ଏତେ କିଛି ଜାଣିନାହିଁ। ମୁଁ ସାନ ସାନ ଥିଲାବେଳେ ଦେଖିଥିଲି, ସେ ଗଲା ପରେ ଆଉ ଫେରିଲେ ନାହିଁ। ଆଉ ମୁଁ ତ କିଛି ଜାଣିନାହିଁ। ସେ ମଝିରେ ମଲେ ବୋଲି କହିଲାରୁ ମୁଁ ଯାଇଥିଲି ଯେ, ମାତ୍ର ସେ ନାହିଁ। ଆଉ କେଉଁ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଜାଣିଲି ଯେ ଅଛନ୍ତି ବୋଲିକି।
ଆଚ୍ଛା, କେଉଁ ମସିହାରେ ଆପଣ କହୁଥିଲେ ଯେଉଁ ସେ ମରିଯାଇଛନ୍ତି, ଆପଣ ଚିହ୍ନଟ କରିବାକୁ ଯାଇଥିଲେ, ଶବ ମଧ୍ୟ ତାଙ୍କର ଦାହ କରିଥିଲେ, ମନେ ଅଛି କେଉଁ ମସିହାର ଘଟଣା?
2020 ମସିହାରେ ଆଜ୍ଞା।
ଆଚ୍ଛା, କେଉଁ ଜାଗାକୁ ଯାଇଥିଲେ?
ହଁ, ଫୁଲବାଣୀରେ ଯାଇଥିଲୁ। ସେଠି ଲାଷ୍ଟ ଦେଖିଲା ପରେ ଚିହ୍ନି ହେଲା ନାହିଁ, ଆମ ନାଁରେ ଆସିଥିଲା ବୋଲିକି ସେ ଲାଷ୍ଟଟା ଆମେ ପୋଡ଼େଇ ଦେଇକି ଆଇଲୁ ଆଜ୍ଞା।
ପରେ ଜାଣିଲେ ଯେ ଆପଣଙ୍କର ବଡ଼ ବାପା ସେ ବଞ୍ଚିଛନ୍ତି ଏବେ ମଧ୍ୟ। ଆପଣଙ୍କର କିଛି ମନେ ଅଛି ଆଉ ଏ ଗାଁ ସମ୍ପର୍କରେ, କିମ୍ବା ତାଙ୍କର ବାପା ମା ବର୍ତ୍ତମାନ କେଉଁଠି ଅଛନ୍ତି? ଆପଣଙ୍କ ବଡ଼ ବାପାଙ୍କର ଯେଉଁ ବାପା ମା, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେମାନଙ୍କ ଅବସ୍ଥା କ'ଣ? ଆପଣଙ୍କ ବାପା ମା ଆଉ କିଏ କିଏ ସବୁ ପରିବାରରେ ଅଛନ୍ତି?
ନାଇଁ, ତାଙ୍କ ବାପା ମା ତ ଛୋଟ ଥିଲାବେଳେ, ସେ ଛୋଟ ଥିଲାବେଳେ ଆମେ ଦେଖିନୁ। ତାଙ୍କ ବାପା ମଲେ ଆଗରେ, ତାପରେ ତାଙ୍କ ମା ଥିଲେ, ଏମିତି ଥିଲେ, ଆଉ କେତେ ବର୍ଷ ଯାଇକି ମରିଗଲେ, ସେ ବି ନାହାନ୍ତି ଏବେ।
ଘରେ ଆଉ କିଏ କିଏ ଅଛନ୍ତି ଆପଣମାନେ?
ଘରେ ଆମେ 3 ଭାଇ ଆଉ ଗୋଟେ ଭଉଣୀ, ଆଉ ମୋ ୱାଇଫ୍ ଏବେ ବାହା ହେଇଛି ଯାହା।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣମାନେ? କିଛି ଅପିଲ କରିବେ ଆପଣଙ୍କ ବଡ଼ ବାପାଙ୍କୁ? କିଛି ଅପିଲ କରିବେ?
ଆଜ୍ଞା, ସେ ଆସିଲେ ଆମକୁ, ଆମେ ବହୁତ ଅସୁବିଧାରେ ଅଛୁ ତ, ସେ ଆସିଲେ ଭଲ ହୁଅନ୍ତା ବୋଲିକି ଚଲଣ୍ଡର ସମସ୍ତେ ତ କରିକି ରହୁଛନ୍ତି, ଯାହାହେଲେ ବି ଭଲ ମନ୍ଦରେ ତ ସେମିତି ଚାହୁଁଛୁ ସେ ବି ଆସି ଆମ ସହିତ ମିଶିକି ଭଲସେ ରହୁ ବୋଲି।
ଗୋଟେ 20 ବର୍ଷ କିମ୍ବା 28 ବର୍ଷ ହେଇଛି ଯେ ଯାଇକରି ହେଲେ, ସେ ଯଦି ଏବେ ପାର୍ଟି ଛାଡ଼ିକରି ଗାଁରେ ଆସିଲେ, ତାଙ୍କର ଭାଇର ପିଲା ଅଛି, ନାତି ଅଛି, ସବୁ ଅଛି, ବହୁତ ଅସୁବିଧାରେ ବଞ୍ଚୁଛନ୍ତି।
ପାର୍ଟି ଛାଡ଼ିକରି ଗାଁରେ ଆସିଲେ, ଗାଁରେ ମିଳାମିଶା ହେଇକରି ରହିଲେ ବହୁତ ଭଲ ହେଇଥାନ୍ତା ବୋଲି ଆମେମାନେ ଚାହୁଁଛନ୍ତି।
ଆପଣ ଅପିଲ କରିବେ ଆପଣଙ୍କ ବନ୍ଧୁ, ଆପଣଙ୍କ ସାଙ୍ଗକୁ କହିବେ ଯେ ଆପଣ ପାର୍ଟି ଛାଡ଼ନ୍ତୁ, ଆତ୍ମସମର୍ପଣ କରନ୍ତୁ, ସମାଜର ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ?
ହେଲେ ପାର୍ଟିରେ ଛାଡ଼ିକରି ଆସିଲେ ଭଲ ହେଇଥାନ୍ତା ଆଜ୍ଞା। ଆମେ ବହୁତ ଲୋକ ପାର୍ଟି ଛାଡ଼ିକରି ଚାଲି ରହିକରି ବହୁତ ସୁନ୍ଦର କାମ ଦାମ କରିକି ଭଲ ଚାଲୁଛନ୍ତି। ସେ ଅବସ୍ଥାରେ ମାନେ ସେଇଟା ସେ ଚିନ୍ତାରେ ଆମେ କହୁଛୁ ଯେ ହେଲେ ରାଜୁ ପଲାସ ବୋଲିକିରି ଆମେ ଭାବୁଛୁ।
ତାଙ୍କ ଡାକ ନାଁ ରାଜୁ?
ରାଜୁ।
କିନ୍ତୁ ଗାଁରେ ସାଙ୍ଗସାଥି ହେଇକି ରହିଥିଲୁ, ଆଉ ଆଗାମୀ ଦିନ ଆହୁରି ଭଲରେ ରହିଥାନ୍ତୁ ବୋଲି ଆମେ ଆଶା ବାନ୍ଧିଛେ। ଆଉ ସମସ୍ତେ ତ ମାଓବାଦୀମାନେ ସବୁ ଜାଗାରେ, ଛତିଶଗଡ଼ ହଉ, ଯେଉଁ ଜାଗାରେ ଥିଲେ ମଧ୍ୟ ସମସ୍ତଙ୍କୁ ମାରି ଦେଉଛନ୍ତି। ଯଦି ଆସିକିରି ମାନେ ଜୀବନଯାପନ ଘରେ କରିଥାନ୍ତେ ପିଲାମାନଙ୍କ ସହିତ, ଗାଁ ଲୋକର ସହିତ ମିଳିମିଶି, ସେଇଟା ଆମେ ଚାହୁଁଛୁ। ଆଉ ଆସିଲେ ତ ଭଲ ହେଇଥାନ୍ତା।
ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ କୁରୁପ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।